କ'ଣ ଠାକୁରଙ୍କୁ କହିଲ?
ସବୁ କହିଲି।
କ'ଣ କହିଲ?
ସବୁ କହିଲି।
ଆମକୁ କୁନି ଭକତ ଜଣେ ମିଳିଛନ୍ତି। ତୁମ ନାଁଟା କ'ଣ?
ଗୋପାଳ ଦୈତାପତି।
ଗୋପାଳ ଦୈତାପତି ବି, ମାନେ ତୁମେ ଦୈତାପତି ପରିବାରର, ପୁଣି ନାଁ ଦିଆହେଲା ଗୋପାଳ ଦୈତାପତି। ଇଏ ଠାକୁରଙ୍କୁ ଦେଖିଛ, କଳା ଠାକୁରଙ୍କୁ?
ହଁ।
ଆଜି ରଥ ଉପରକୁ ଯାଇଥିଲ?
ହଁ।
କ'ଣ ଠାକୁରଙ୍କୁ କହିଲ?
ସବୁ କହିଲି।
କ'ଣ କହିଲ?
ସବୁ କହିଲି।
ଯେମିତିକି କ'ଣ ଗୋଟେ ପଦୁଟିଏ କହିଥିବ ନା ନାଇଁ, ଠାକୁରେ ଏଇ କଥା କର ବୋଲି?
ଠାକୁରକୁ କହିଲି କି ମୋତେ ବିଦ୍ୟା ବୁଦ୍ଧି ଦିଅ ଆଉ ମୋର ପୁରୀ ପରିବାରର ପୁରା ଲମ୍ବି ମୋର ଦିଅ, ବାସ୍।
ସେତିକି କହିଲ। ଆଚ୍ଛା, ତୁମେ ଏତେ ଛୋଟ ପିଲା, ତଥାପି ମହାପ୍ରଭୁଙ୍କର ସେବା ପାଇଛ, ହଁ, ନିଜକୁ କେତେ ଖୁସି ଲାଗେ?
ବହୁତ ବହୁତ।
ହଁ। ଯେତେବେଳେ ଘରକୁ ଫେର, ମାମାଙ୍କୁ ବାବାଙ୍କୁ କ'ଣ କୁହ?
ନମସ୍କାର କରେ।
ନମସ୍କାର କର। ଆଜି ବଡ଼ ଦାଣ୍ଡରେ ଏତେ ଲୋକ, ଲକ୍ଷ ଲକ୍ଷ ଲୋକ, ଘରେ କହନ୍ତିନି ବା ତୁ ଭିଡ଼ ଭିତରକୁ ଯିବୁନି ବୋଲି?
ନା, ମୁଁ ତ ଆରାମସେ ଯାଏ।
ଆରାମସେ ଯାଅ। ଆଉ ସବୁ କିଏ ପରିବାରରୁ ତୁମର ଆସିଛନ୍ତି ଘରୁ?
ବାପା ଆସୁଛନ୍ତି, ସେ ଆଗକୁ ଯାଇଛି।
ହଁ। କେତେ ବର୍ଷ ହେଲାଣି ତୁମର ମନେ ଅଛି ରଥ ଉପରକୁ ଯାଉଛ?
ମୁଁ ତ ବହୁତ ସବୁ ବର୍ଷ ଯାଉଛି।
ସବୁ ବର୍ଷ ଯାଉଛ। ତୁମକୁ ବୟସ କେତେ?
ମୋର ବୟସ 8।
8 ବୟସ। କେଉଁ କ୍ଲାସରେ ପଢୁଛ?
ଥାର୍ଡ଼।
ତୃତୀୟ କ୍ଲାସରେ ପଢୁଛ। କେଉଁଠି ପଢୁଛ?
ଆମେ ଇଏ ପୁରୀ ବସଷ୍ଟାଣ୍ଡ ପାଖରେ ସ୍କୁଲ ନାହିଁ, ସେଇଠି।
ସେଇଠି ପଢୁଛ। ଏ ଜଗନ୍ନାଥଙ୍କର କିଛି ଭଜନ ଶିଖିଛ?
ନା।
କିଛି ବି ଶିଖିନ? ହେଁ, ହଉ, ଶେଷରେ ମହାପ୍ରଭୁଙ୍କୁ କ'ଣ କହିବ?
ଜୟ ଜଗନ୍ନାଥ, ମୋତେ ଭଲସେ ରଖ ଆଉ ତମ ପାଇଁକା ମୁଁ ସବୁବେଳେ ଆସିବି, ତମ ପାଖରେ ଆସିବି, ବାସ୍।
ଦେଖୁଥିଲେ କୁନି ଭକତ, ନାଁ ମଧ୍ୟ ଗୋପାଳ ଦୈତାପତି, ଆଉ ଦୈତାପତି ପରିବାରର ପିଲା ମଧ୍ୟ, ସେଇଥିପାଇଁ ବଡ଼ଦାଣ୍ଡରେ ସେବା ପାଇଛନ୍ତି ଆଉ କହୁଛନ୍ତି ଯେ ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।